ଚୋରା ମଦ ଉପରେ ରେଡ୍ କରିବା ପାଇଁ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ ଯେଉଁ ରହିଛି, ସେଇ ଆଧାରରେ ଗତକାଲି ଆମର ସଦର ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ ଏବଂ ଏ ଯେଉଁ ରେଡ୍ କରିବା ସମୟରେ ଯେଉଁ ମାହେଶ୍ୱରୀ ଢାବା ରହିଛି, ସେଟା ବି ଆହୁରି ଭେରିଫାଏ କରିବାର ଥିଲା ଯେ ସେ ମଦ ବି ଖବର ଥିଲା ଯେ ମଦ ବିକୁଛି ଏବଂ ସେ ଢାବାଟା ବି ସରକାରୀ ଜାଗାରେ ଅଛି କି ନାହିଁ ସେଟା ଭେରିଫାଏ କରିବା ପାଇଁ ସେମାନେ ଇଏ କରୁଥିଲେ। ତ ସେଥିରେ ରେଡ୍ କରିବା ସମୟରେ ସେ ମଦ ମିଳିବା ଜାଗାରେ ସେ ତାଙ୍କ ପାଖରୁ କୁକିଂ ଗ୍ୟାସ୍ ସିଲିଣ୍ଡର 20ଟା, ଡିଜେଲ କିରୋସିନି ପାଖାପାଖି 600 ଲିଟର ଏବଂ ତାର ଯେଉଁ 200 ମିଟର, 150 ମିଟର ତାର ଯେଉଁ ବିଭିନ୍ନ ଜାଗାରୁ କଟିଂ ହେଇକରି ଯାଉଛି, ସେଇଭଳିଆ ତାର ଏବଂ ଆଉ କ'ଣ motor pump, Tulu motor pump ଚାରିଟା ଖଣ୍ଡେ ଏମିତି ଆଉ ମିଳିଛି। ତ ସେଗୁଡ଼ାକ ସେ ଚୋରା ଜିନିଷ, ସେଗୁଡ଼ାକ ସେ ରିସିଭ୍ କରୁଥିଲେ ଏବଂ ତାଙ୍କର ଗୋଟେ ଢାବା ପଛପଟେ ଯେଉଁ ଘରଟା ରହିଛି ସେଇଠି ଷ୍ଟୋର୍ କରୁଥିଲେ। ତ ସେଗୁଡ଼ାକ ସିଜର କରାହେଇଛି ଏବଂ ଢାବା ମାଲିକ ଯିଏ ନୀଳାମ୍ବର ମାହାର, ଭାନପୁରର ରତାଖଣ୍ଡି, ତାକୁ ଆରେଷ୍ଟ କରାହେଇଛି ଏବଂ ସେଇ ତାର ଇଏରେ ବଲାଙ୍ଗୀର ସଦର PS case number 71 under section 379, 411 IPC oblique 7 EC ଆକ୍ଟରେ, ଏସେନ୍ସିଆଲ କମୋଡିଟି ଆକ୍ଟରେ କେସ୍ ହେଇଛି, ଆରେଷ୍ଟ ହେଇଛି ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଇଛି।